ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗତକାଲି ବସିଥିବା ଏହି ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ରବି ନାୟକ, ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସମେତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟରେ ଡବଲ ଇଞ୍ଜିନ ସରକାରରେ ଉଭୟ କେନ୍ଦ୍ର ଓ ରାଜ୍ୟର ଜନହିତକାରୀ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଆଲୋଚନା ହୋଇଛି। ସ୍ୱଦେଶୀ ବସ୍ତୁ ନେଇ ଆତ୍ମନିର୍ଭରଶୀଳ ହେବା ଏବଂ ଭାରତ କେମିତି ଆତ୍ମନିର୍ଭରଶୀଳ ହୋଇପାରିବ ସେ ନେଇ ପ୍ରଧାନମନ୍ତ୍ରୀଙ୍କ ଆହ୍ବାନ ରହିଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ବାନକୁ ସାକାର କରିବାକୁ ରାଜ୍ୟ ସରକାର କାର୍ଯ୍ୟ କରିବେ। ଆଗକୁ ରାଜ୍ୟର ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ, ପାଣି, ଜଙ୍ଗଲ, ଖଣି, ଛୋଟ ବଡ଼ ଉଦ୍ୟୋଗ ଆତ୍ମନିର୍ଭର ହୋଇପାରିବ ସେ ନେଇ ବ୍ୟାପକ ଆଲୋଚନା ହୋଇଛି।
ସବୁଠାରୁ ଏବେ ଆମମାନଙ୍କ ପାଇଁ ଏକ ଆହ୍ୱାନ ଅଛି ଯେ ସ୍ୱଦେଶୀ, ଆମେ ଯେଉଁ ପ୍ରକାର ପରିସ୍ଥିତି ଦେଇ ଦେଶ ଗତି କରୁଛି, ଆମେ ଗତି କରୁଛୁ, ସମାଜ ଗତି କରୁଛି, ବ୍ୟକ୍ତି ବି ଗତି କରୁଛି, ସ୍ୱଦେଶୀ ବିଷୟକୁ ଏବଂ ଆମେ ଆତ୍ମନିର୍ଭରଶୀଳ ହେବା, ଯେଉଁ ବିଷୟ କି ମହାତ୍ମା ଗାନ୍ଧୀ କହିଥିଲେ ଯେ ନିଜ ଗୋଡ଼େ ଠିଆ ହେବାର ଯେଉଁ ପ୍ରେରଣା ଦେଇଥିଲେ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭରଶୀଳ ହେବାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟ ଭିତରେ ସ୍ୱଦେଶୀ ଏକ ଆମ ପାଇଁ ଆଜିକାର ପରିସ୍ଥିତି ଉପାଦେୟ।